ପିଏମ୍ ବିଶ୍ୱକର୍ମା ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲ, ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ଏଇ କାର୍ଡ଼ ଆଉ ଆମର ସାର୍ଟିଫିକେଟ୍ ଏକା ପାଇନାହ, ଦେନ୍ ଆପଣ ଯାଇକି ତା'ର ଷ୍ଟାଟସ୍ ଚେକ୍ କରିପାରିବ। କେମିତି କରିବ କହିଦେଉଛି। ତା ପୂର୍ବରୁ କହିଦେଉଛି, ଯେଉଁମାନେ ସବୁ ପାଇସାରିଛ କିନ୍ତୁ ଆପଣଙ୍କୁ ବ୍ୟାଙ୍କରୁ ଏପର୍ଯ୍ୟନ୍ତ ଲୋନ୍ ମିଳିପାରୁନାହିଁ, ଦେନ୍ ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ଅଛି, ଆପ୍ଲିକେସନ୍ ଟାଇମ୍ରେ ସେଇଟା ରହିଛି। ତ ତାକୁ କେମିତି କରିବେ ସେଇଟା ମୁଁ କହିଦେଉଛି। ଆପଣଙ୍କୁ ଦୁଇଟା ଯାକ ସେମ୍ ଗୋଟେ ପ୍ରୋସେସ୍ କରିଦେଉଛି। ଆପଣ ପିଏମ୍ ବିଶ୍ୱକର୍ମାର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍ ଏଇଟା ଯେଉଁଟା pmvishwakarma.gov.inକୁ ଯିବେ। ସେଠି ଗଲା ପରେ ଲଗ୍ଇନ୍ ଅପସନ୍କୁ ଯିବେ ଆଉ ସେଠି ଆପ୍ଲିକାଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଥିଲା, ସେଇ ନମ୍ବର ଦେବେ, ଗୋଟେ OTP ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଅପସନ୍ଟା ମିଳିବ ଏଡ଼ିଟ୍ର। ଏଡ଼ିଟ୍ ଅପସନ୍ରେ ଆପଣ ଯାଇକି ଯେଉଁ ପେମେଣ୍ଟ, ଯେଉଁ ଆମର ଲୋନ୍ ରହିଛି, ସେଇଟା ମେ ବି ଲେଟର୍ ଆପଣଙ୍କର ଥିବ, ସେଇଟାକୁ ଆପଣ ଚେଞ୍ଜ କରିବେ। 50,000ରୁ ଲକ୍ଷେ ଯାହା ବି ଆପଣଙ୍କ ଆମାଉଣ୍ଟ ଥିବ ଲୋନ୍ ନେବାର, ସେଇଟା ପକାଇବେ। ଦେନ୍ ଆପଣଙ୍କୁ ବ୍ୟାଙ୍କ ତରଫରୁ କଲ୍ ଆସିଯିବ ଲୋନ୍ ପାଇଁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ବଗେରା ପାଇନ, ନିଜର ଆପ୍ଲିକେସନ୍ ଷ୍ଟାଟସ୍ ବି ମଧ୍ୟ ସେଇଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଚେକ୍ କରିପାରିବ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତ ପିଏମ୍ ବିଶ୍ୱକର୍ମା ଯୋଜନାର ଆପ୍ଲିକେଣ୍ଟ ସହିତ। ଆଉ ଯେଉଁମାନେ ଏଯାଏଁ ଆପ୍ଲାଏ କରିନାହ ବିଶ୍ୱକର୍ମାରେ, ବହୁତ ସାରା ଟ୍ରେଡ଼ର ସରିଗଲାଣି, ବର୍ତ୍ତମାନ ଆଉ ତିନି ଚାରିଟା ଟ୍ରେଡ଼ର ବାକି ଅଛି, ଯେମିତିକି ବୋଟ୍ ତିଆରି କରୁଥିବା ଲୋକ, ଏଇଭଳିଆ ଲୋକମାନଙ୍କର ଅଛି, ତ ସେମାନେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ବାକି ଭିଡ଼ିଓକୁ ସେୟାର କରିବେ, ଏଭଳିଆ ଭିଡ଼ିଓ ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ।